Hello, welcome to Mother's Education. Friends, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା। ଆମ ଭାରତର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନରେ ମାତ୍ର 22 ଗୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ତ ସମ୍ବିଧାନର ଏଇଟ୍ଥ ସିଡ୍ୟୁଲ୍ ଯେଉଁ ରହିଲା, ଏଇଟ୍ଥ ସିଡ୍ୟୁଲ୍ ଅନୁସାରେ ଭାରତର ସମ୍ବିଧାନର ଏଇଟ୍ ସିଡ୍ୟୁଲ୍ ଅନୁସାରେ ମାତ୍ର 22 ଗୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ତ ସେ 22 ଗୋଟି ଭାଷା ଗୁଡ଼ିକୁ ପ୍ରାୟତଃ ଏକ୍ଜାମରେ ପଡ଼େ ଯେ ଏମାନଙ୍କ ଭିତରୁ କେଉଁଟା ଭାରତର ସମ୍ବିଧାନର ସ୍ୱୀକୃତି ପ୍ରାପ୍ତ। ତ ସେଇ 22 ଗୋଟି ଭାଷାକୁ ଆଜି ଆମେ ଏଇ ମ୍ୟାପ୍ ମାଧ୍ୟମରେ ମନେ ରଖିବା। ତ ମ୍ୟାପ୍ ମାଧ୍ୟମରେ ମନେ ରଖିବା ପୂର୍ବରୁ ଆପଣମାନଙ୍କୁ ଏଥିରେ ମ୍ୟାପ୍ର ଯେଉଁ ଆମ ଯେଉଁ ଭାରତର ମ୍ୟାପ୍ ଅଛି, ସେଥିରେ କେଉଁ ଜାଗାରେ କେଉଁ କେଉଁ ରାଜ୍ୟ ଗୁଡ଼ାକ ରହିଛନ୍ତି ସେ ବିଷୟରେ ଜାଣିଥିବା ପ୍ରଥମେ ଆବଶ୍ୟକ ଅଟେ। ତ ସେଗୁଡ଼ାକ ଜାଣିଦେଲେ ଆମେ ମ୍ୟାପ୍ରେ ମନେ ପକେଇକି ଜାଣିଦେବା ଯେ ଏଇ ଜାଗାରେ ଏଇ ଭାଷା ଅଛି। ଯେମିତିକି ଜାମ୍ମୁ କାଶ୍ମୀର। ତ ଜାମ୍ମୁ କାଶ୍ମୀର ଏରିଆ ଭିତରେ ଆମେ ଜାଣିଛନ୍ତି, ତ ଜାମ୍ମୁ କାଶ୍ମୀର ଏରିଆ ଭିତରେ ଆମର ଦୁଇଟି ଭାଷା, ଗୋଟେ ହେଲା କାଶ୍ମୀର, କାଶ୍ମୀର ଭାଷା ଗୋଟେ ଅଛି, ଆଉ ଗୋଟେ ଭାଷା ଅଛି, ତ ସେ ଭାଷାଟା ନାଁ ହେଲା ସିନ୍ଧ। ତ କାଶ୍ମୀରୀ ଆଣ୍ଡ ସିନ୍ଧ, କାଶ୍ମୀରୀ ସିନ୍ଧ, ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ସିନ୍ଧ। ତାପରେ ଆସିବ ଆମେ ପଞ୍ଜାବ। ପଞ୍ଜାବରେ ଆସିବ ପଞ୍ଜାବୀ, ପଞ୍ଜାବର ପଞ୍ଜାବୀ, କାଶ୍ମୀରୀ, ସିନ୍ଧ, ପଞ୍ଜାବୀ। ତ ଏଇ ଯେଉଁ ଭାଷା ଗୁଡ଼ା, ଏଇ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲେ, ଏଗୁଡ଼ା ସବୁ ହିନ୍ଦୀ, ହିନ୍ଦୀ, ହିନ୍ଦୀ। ପ୍ରଥମେ ହେଲା କାଶ୍ମୀରୀ, ତାପରେ ହେଲା ସିନ୍ଧ, ତାପରେ ହେଲା ପଞ୍ଜାବୀ, ତାପରେ ହେଲା ହିନ୍ଦୀ। କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ। ତ ତାପରେ ଆମେ ଯିବା ବେଙ୍ଗଲ, ବଙ୍ଗାଳୀ, ବେଙ୍ଗଲୀ। ତ ୱେଷ୍ଟ ବେଙ୍ଗଲ ହେଲା ବେଙ୍ଗଲୀ, କାଶ୍ମୀରୀ ହେଲା ଜାମ୍ମୁ କାଶ୍ମୀରରେ କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ। ତାପରେ ହେଲା ବେଙ୍ଗଲୀ। ବେଙ୍ଗଲୀ ପରେ ଆସାମରେ ଆସାମିସ୍, ଆସାମରେ ଆସାମିସ୍। ତାପରେ ଆସିଲା ଓଡ଼ିଶା, ଓଡ଼ିଶାରେ ଆସିଯିବ ଓଡ଼ିଆ। ତ ଆମକୁ ଏଇ ଯେମିତି ମୁଁ ପଢ଼ଉଛି, ଯେମିତି କାଶ୍ମୀର, କାଶ୍ମୀର ପରେ ସିନ୍ଧ, ସିନ୍ଧ ପରେ ପଞ୍ଜାବୀ, ପଞ୍ଜାବୀ ପରେ ହିନ୍ଦୀ, ହିନ୍ଦୀ ପରେ ବେଙ୍ଗଲୀ, ବେଙ୍ଗଲୀ ପରେ ଆସାମୀ, ଆସାମୀ ପରେ ଓଡ଼ିଆ। କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମିସ୍, ଓଡ଼ିଆ। ତ ଯେମିତି ଫର୍ମାଟରେ ମୁଁ ପଢ଼ଉଛି ସେମିତି ମନେ ରଖିବାକୁ ପଡ଼ିବ। କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ। ଓଡ଼ିଆ ପରେ ଆମେ ପଳେଇବା ଏପଟିକି ଗୁଜୁରାତି, ଗୁଜୁରାଟର ଗୁଜୁରାତି, ମରାଠୀ, ମହାରାଷ୍ଟ୍ରର ମରାଠୀ, ମହାରାଷ୍ଟ୍ର ହେଉଛି ମରାଠୀ। ତାପରେ ପଳେଇବା କର୍ଣ୍ଣାଟକ, କର୍ଣ୍ଣାଟକର କନ୍ନଡ଼। ତ ଏଇ ତିନିଟା ପ୍ରଥମେ ମନେ ରଖିବା, ଗୁଜୁରାତି, ମରାଠୀ, କନ୍ନଡ଼, ଗୁଜୁରାତି, ମରାଠୀ, କନ୍ନଡ଼। ପ୍ରଥମେ ଗୁଜୁରାଟ, ତାପରେ ମହାରାଷ୍ଟ୍ର ହେଲା ମରାଠୀ, ତାପରେ ହେଲା କନ୍ନଡ଼। ସେମିତି ପ୍ରଥମରୁ ଯଦି ଆମେ ଦେଖିବା, କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼। କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼। ତାପରେ ଆମେ ପଳେଇ ଆସିବା ଏପଟିକି ଆନ୍ଧ୍ର, ଆନ୍ଧ୍ରରେ ତେଲୁଗୁ। ତାପରେ ଆସିଲା ହେଉଛି ତାମିଲନାଡ଼ୁ, ତାମିଲନାଡ଼ୁରେ ତାମିଲ। ତାପରେ ଆସିଲା କେରଳ, କେରଳରେ ମଲାୟାଲମ, କେରଳ ହେଲା ମଲାୟାଲମ। ତ ଏଇ ତିନିଟା ପ୍ରଥମେ ମନେ ରଖିବା। ଆନ୍ଧ୍ରରେ ହେଲା ତେଲୁଗୁ, ତାମିଲନାଡ଼ୁରେ ହେଲା ତାମିଲ ଆଣ୍ଡ ମଲାୟାଲମ ହେଲା କେରଳରେ। ତ କାଶ୍ମୀରୀ, ସିନ୍ଧ, ପଞ୍ଜାବୀ, ହିନ୍ଦୀ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତାମିଲ, ତେଲୁଗୁ, ମଲାୟାଲମ। ତାପରେ ଆମର ଆଉ ଯେଉଁ ଦୁଇଟା ଭାଷା ରହୁଛି, ଯେମିତିକି ସାଂସ୍କୃତିକ ଆମର ଯେଉଁ ଭାଷା ରହିଲା, ଗୋଟେ ଭାଷା ହେଲା ଉର୍ଦ୍ଦୁ, ଆଉ ଗୋଟେ ଭାଷା ହେବ ସାଂସ୍କ୍ରିଟ। ପ୍ରାୟତଃ ମୁସଲିମ ମାନେ ହେଉଛି ଉର୍ଦ୍ଦୁ, ତାପରେ ହେଲା ସାଂସ୍କ୍ରିଟ।
ଉର୍ଦ୍ଦୁ, ସାଂସ୍କ୍ରିଟ। ଏ ଦୁଇଟା ହେଉଛି ପାଖାପାଖି ଧର୍ମଗତ ଆମର ପାଖାପାଖି ଯଦି ଆମେ ମନେ ରଖିବା ପାଇଁ ମୁଁ ଧର୍ମଗତ ବୋଲି ମନେ ରଖିବା। ତାପରେ ଆମର ଆସିଗଲା ନେପାଳୀ, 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 ମଣିପୁରୀ, ମଣିପୁର ହେଲା ମଣିପୁରୀ, ତାପରେ କୋଙ୍କଣୀ। ନେପାଳୀ, ମଣିପୁରୀ, କୋଙ୍କଣୀ। ଆଚ୍ଛା, କାଶ୍ମୀରୀ, କାଶ୍ମୀର ପରେ ସିନ୍ଧ, ସିନ୍ଧ ପରେ ପଞ୍ଜାବୀ, ପଞ୍ଜାବୀ ପରେ ହିନ୍ଦ, ବେଙ୍ଗଲୀ, ଆସାମୀ, ଓଡ଼ିଆ, ଗୁଜୁରାଟୀ, ମରାଠୀ, କନ୍ନଡ଼, ତାମିଲି, ତେଲୁଗୁ, ତାମିଲି, ମଲାୟାଲମ, ଉର୍ଦ୍ଦୁ, ସାଂସ୍କ୍ରିଟ, ନେପାଳୀ, ମଣିପୁରୀ, କୋଙ୍କଣୀ, ନେପାଳୀ, ମଣିପୁରୀ, କୋଙ୍କଣୀ, ନେପାଳୀ, ମଣିପୁରୀ, କୋଙ୍କଣୀ। ତାପରେ ଆଉ ଚାରିଟା ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ। ବୋଡୋ, ଡୋଗ୍ରୀ, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ। ତ ଏମିତି ଭାବରେ ଆମେ ଆମର ଯେଉଁ 22 ଗୋଟି ଭାଷା ଅଛି ଆମେ ମନେ ରଖିପାରିବା। ତ 22 ଗୋଟି ଭାଷା ଯେଉଁ ଅଛି, ଆମେ ଯଦି ଦେଖିବା, ସେଇଟା 8 ସିଡ୍ୟୁଲରେ ଆସୁଛି। ଆଉ ଆର୍ଟିକିଲ 344(1) ଏବଂ 351, ଏଇ ଦୁଇଟା ଆର୍ଟିକିଲ ବି ମନେ ରଖିବାକୁ ପଡ଼େ, କାହିଁକିନା ଏକ୍ଜାମର ପକେଇ ଦିଏ। ଲାଷ୍ଟ ଟାଇମ୍ 2011 ମସିହାରେ, ଏଇଟା ବି ଗୋଟେ କ୍ୱେଶ୍ଚନ୍, 2011 ମସିହାରେ ଆମର ଯେଉଁ ଓଡ଼ିଆ ଭାଷା ରହିଲା, OR ଆଗରୁ ଏମିତି ଲେଖା ହେଇଥିଲା, ORIYA, Oriya ଲେଖା ହେଉଥିଲା, ତ ସେଇଟା ହେଉଛି ଓଡ଼ିଆ ହେଇଯାଇଛି, ODIA। Thank you.